ଯଦି ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ନୁହେଁ, ଯଦି ଅରିନ୍ଦମ ରାୟ ନୁହେଁ, ଯଦି ରାଜ୍ୟପାଳଙ୍କ ପୁଅ ନୁହେଁ, ଯଦି କେନ୍ଦ୍ରାପଡ଼ାର ବିଜେପି ନେତା ନୁହେଁ, ତାହେଲେ ଚମେଲିଙ୍କ ପ୍ରତି ଏତେ ଆକ୍ରୋଶ କାହିଁକି? ଆଇନ ମଣିଷ ଦେଖିକି ପରିଚୟ ବଦଳିଯାଏ। ସବୁ ସମୟ ସମାନ ନଥାଏ। ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ସରକାରୀ ଅଧିକାରୀଙ୍କ ସହ ଯୁକ୍ତିତର୍କ କରି ଚର୍ଚ୍ଚାକୁ ଆସିଥିବା କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଆଜି ଉଠାଇ ନେଲା ପୋଲିସ। କାରଣ କ'ଣ ତଦନ୍ତ ପରେ ଜଣାପଡ଼ିବ। ଯଦି ଅନ୍ୟାୟରେ ପୋଲିସ ବା ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାହେଲେ ନିନ୍ଦନୀୟ। କିନ୍ତୁ ଆଜିର ଘଟଣା ମୁଖ୍ୟ କାରଣ ସୋସିଆଲ ମିଡିଆ ବୋଲି ମୁଁ ଭାବୁଛି। ସେଦିନ ଯୁକ୍ତିତର୍କ କରି ଭାଇରାଲ ହେବା ପରେ ଭାବିଲେ ସବୁବେଳେ ସୋସିଆଲ ମିଡିଆ କାମ ଦେବ। ଶେଷରେ ପିଲାଟି ମିଳିଲା, କିନ୍ତୁ ସବୁକିଛି ସରିଯାଇଛି। ଆଉ କେବେ ସେ ଦୁନିଆ ଦେଖିପାରିବନି, ଏ ଦୁନିଆ ଛାଡ଼ି ଚାଲିଗଲା। ଅଯୋଗ୍ୟ ବିଧାୟକଙ୍କ ପାଇଁ ଆଜି ମହାକାଳପଡ଼ା ବଦନାମ, ଚାଲିଛି ଗୁଣ୍ଡାରାଜ ଶାସନ। କଠୋର ଭାଷାରେ ନିନ୍ଦା କରିବା ସହିତ ମହିଳା ସରପଞ୍ଚଙ୍କୁ ନ୍ୟାୟ ଦେବା ପାଇଁ ଦୃଢ଼ ଦାବି ରଖିଲେ ସୌଭାଗ୍ୟ ପରିଡ଼ା। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟସେବାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ସାଲେପୁର ସହରାଞ୍ଚଳ ବିକାଶ ପରିଷଦ। ଏହାକୁ ସମର୍ଥନ କଲେ ସାଲେପୁର ବିଧାୟକ ଏବଂ କଂଗ୍ରେସ, ଓଡ଼ିଶା ଜନତା କଂଗ୍ରେସ, ସିପିଆଇଏମ୍ ସହିତ ବିଭିନ୍ନ ରାଜନୈତିକ ଦଳ ଓ ସାଲେପୁର ଜନସାଧାରଣ। ଆନ୍ତର୍ଜାତୀୟ ଯୋଗ ଦିବସ ପାଳନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।